ଦିବ୍ୟାଙ୍ଗ ପାଇଲେ ଓଏଏସ୍। ସୁନ୍ଦରଗଡ଼ ବଣାଇ ତଳିତା ଗାଁର ଦିବ୍ୟାଙ୍ଗ ମୁକେଶ ପୃଥାଳ 460 ନମ୍ବର ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଥିବା ମୁକେଶ ନିଜର ଅକ୍ଷମତାକୁ ପଛରେ ପକାଇ ଓପିଏସ୍ସି ପାଇଛନ୍ତି ଏବଂ ତାଙ୍କ ବାପା ଜଣେ ସାଇକେଲ ଦୋକାନୀ ହୋଇଥିବା ବେଳେ ପୁଅକୁ ଆଗକୁ ବଢ଼ିବାକୁ ସଦାବେଳେ ଉତ୍ସାହିତ କରିଆସୁଥିଲେ। ପରିବାର ଆଉ ସାଙ୍ଗସାଥୀଙ୍କ ସହଯୋଗରେ ଏ ସଫଳତା ପାଇଥିବା କହିଛନ୍ତି ମୁକେଶ। ବଣାଇରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଏକ ଦୁର୍ଘଟଣାରେ ଦୁଇଟି ଗୋଡ଼ ଚାଲିଗଲା, ତଥାପି ହାର ମାନିନାହାନ୍ତି। ଭିନ୍ନକ୍ଷମ ହେଇଥିଲେ ମଧ୍ୟ ଆଜି ଓଏଏସ୍ରେ 460 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଜ ନିଜ ଭାବୁଥିଲେ ଭିନ୍ନକ୍ଷମ ଏମିତି କଣ ରହିଯିବି, ତଥାପି ହାର ମାନିନାହାନ୍ତି। ସେ ଅନ୍ୟମାନଙ୍କୁ ଉଦାହରଣ ଦେଉଛନ୍ତି, ଭିନ୍ନକ୍ଷମ ହେଲେ ବି ପ୍ରଚେଷ୍ଟା ଜାରି, ନିଶ୍ଚିନ୍ତ ସଫଳତା ହାସଲ। ବାପା ହେଉଛନ୍ତି ଜଣେ ସାଇକେଲ ଦୋକାନ, ଆଜି ପୁଅ ଓଏଏସ୍ରେ ପାଇଛି। କଣ ଚାହିଁଥିଲେ ଆଉ କଣ ହେଲା? ସେ ବର୍ତ୍ତମାନ ସୁଦ୍ଧା ଜଣେ ସ୍କୁଲରେ ଟିଚର ଅଛନ୍ତି। କଣ କହିବେ, କଣ କେମିତି ସଫଳ କେମିତି ଇଏ କରିଥିଲେ?
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଗୋଟେ ସ୍କୁଲରେ ଶିକ୍ଷକତା କରୁଛି। ଏଇ ଚେଷ୍ଟା ମୁଁ ଯେତେବେଳେ 2013ରେ ଦୁର୍ଘଟଣାରେ ମୁଁ ମୋର ଦୁଇଟି ଗୋଡ଼ ହରେଇଲି, ସେତେବେଳେ ମୋ ପାଖରେ ମୋ ବାପା, ମା, ଭାଇ ଏମାନେ ଥିଲେ, ଯେଉଁମାନେ ମୋତେ ସାହସ ଦେଇଥିଲେ ଏବଂ ତାଙ୍କର ସାହସ ବଳରେ ମୁଁ ଆଜି ଓଏଏସ୍ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇପାରିଛି। ତା ପୂର୍ବରୁ ମୋର ବଡ଼ ବାପା ଯିଏ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପୃଥାଳ ଥିଲେ, ତାଙ୍କର ଆଶୀର୍ବାଦ ଏବଂ ପ୍ରେରଣା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଭଗବାନ ଜୟ ଜଗନ୍ନାଥ ଏବଂ ଭାଇ, ବାପା, ମା, ମୋ ପରିବାର, ଭଉଣୀ, ସାଙ୍ଗସାଥି ସମସ୍ତଙ୍କ ଚେଷ୍ଟାରେ ମୁଁ ତାଙ୍କର ସହଯୋଗରେ ଆଜି ସଫଳତା ପାଇଛି। ମୁଁ ଭୋର 4ଟାରୁ ଉଠି ଯାଉଥିଲି ଏବଂ ତାପରେ 2 ଘଣ୍ଟା ପଢ଼ିକି ମୁଁ ମୋର ନିତ୍ୟକର୍ମ ସାରିକି କିଛି ଏକ୍ସରସାଇଜ କରୁଥିଲି, ଯୋଉଟାକି ମୋ ଲାଇଫରେ ଡିସିପ୍ଲିନ ଆଣିଲା। ମୁଁ କିଛି ଆକ୍ଟିଭିଟି କରୁଥିଲି, ଯାହାଦ୍ୱାରା ମୋର ମାଇଣ୍ଡର ଷ୍ଟେବିଲିଟି ଆସୁଥିଲା ଏବଂ ମୋତେ ସେଇଟା ପଢ଼ାରେ ବହୁତ ସହାୟକ ହେଲା। ତାପରେ ସନ୍ଧ୍ୟାରେ 4ଟା ପରେ ସ୍କୁଲରୁ ଆସିଲା ପରେ ମୁଁ ରାତି 5ଟା 5:30ରୁ ବସୁଥିଲି ପୁରା 11ଟା 12ଟା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ମୁଁ ମୋର ପାଠପଢ଼ାକୁ କେମିତି ଆଗେଇ ନେବି ତା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରିକି ମୁଁ ଆଗକୁ ନେଇଥିଲି ଏବଂ ଏହା ମୋତେ ଆଜି ମୋର ରେଜଲ୍ଟ ଦେଇଛି। ଭିନ୍ନକ୍ଷମ ମୁଁ ଭାବେନି ଆମେ ଭିନ୍ନକ୍ଷମ, ଆମେ ଭାବେ ଆମକୁ ଭଗବାନ କିଛି ଅନ୍ୟ ଶକ୍ତି ଦେଇଛନ୍ତି। ଏ ଭିନ୍ନକ୍ଷମ ହେବା ଦ୍ୱାରା ମୋ ମନରେ ଗୋଟେ ଅନ୍ୟ ଷ୍ଟ୍ରେନ୍ଥ ଆସିଲା ଯେ ମୁଁ ବି କିଛି କରିପାରିବି, ଯୋଉଟାକି ଏ ଦୁନିଆରେ ସମସ୍ତେ କରିପାରିବେ। ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳ ଥିଲେ ଆମେ କିଛି ବି କରିପାରିବା। ତେଣୁ ଏହା ମୋତେ ଆଜି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ସହାୟକ କରିଛି।
ତାପରେ ଯୋଉ ଦୁର୍ଘଟଣା ହେଇଥିଲା, ସେଇ ଦୁର୍ଘଟଣାରେ ଆମେ ସମସ୍ତେ ଭାଙ୍ଗି ଯାଇଥିଲୁ, କିନ୍ତୁ ଭାଙ୍ଗିବା ପରେ ବି ଆମେ ସାହସ ହରେଇ ନଥିଲୁ। ତା ସାହସ ବଳରେ ଆମେ ତାକୁ ସାହସ ଦେଇଥିଲୁ, ତୁ ପାଠ ପଢ, ଆମେ ସମସ୍ତେ ଅଛୁ ତୋ ପାଖରେ। କିନ୍ତୁ ସବୁ ଭଗବାନଙ୍କ ଉପରେ ଆମେ ଛାଡି ଦେଇଥିଲୁ। ଭଗବାନ ଯେତିକି ଆମକୁ ଦୁଃଖ ଦେଇଛନ୍ତି, ନିଶ୍ଚୟ ଆମକୁ ଦୁଃଖର ସହାୟତା ସୁଖ ଦେବେ।
ମୋର ପୁଅ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ବହୁତ କାନ୍ଦିଥିଲି, ବହୁତ ଦୁଃଖ ଲାଗିଲା ମତେ। ତାର ବଡ଼ ବାପା କହିଲେ ସବୁବେଳେ, ତୁ ଓଏଏସ୍ ପାଇବୁ, ଓଏଏସ୍ ଅଫିସରଟେ ହେବୁ, ମୁଁ ଦେଖିବି ବୋଲୁଥିଲେ। ସେଥିପାଇଁ ଆମେ ଘରର ସମସ୍ତେ ତାର ପଛରେ ଲାଗିଥିଲୁ, ଓଏଏସ୍ କେମିତି ପାଇବ। ସେ
ଆଜି ସେ ପାଇଲେ।
ପାଇଲା।
ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି ଆଜି ମୁଁ। ଆମର ବଡ଼ ଭାଇ କେଶବ ଚନ୍ଦ୍ର ପୃଥାଳ ସବୁବେଳେ କହୁଥିଲେ ବେଳେ ତାର ଆଜି ସିଏ ନାହିଁ, କିନ୍ତୁ ଆଜି ସେ ଓଏଏସ୍ ପାଇଲା। ମୁଁ ବହୁତ ଖୁସି, ସିଏ ଆଜି ନାହିଁ।
ବହୁତ ଖୁସି ଅଛନ୍ତି। ଆଖିରେ ଲୁହ ଥିଲା ବାପା ମାଙ୍କର, ତଥାପି ହାର ମାନି ନଥିଲେ। ପୁଅର ଅକର୍ମଣ୍ୟକୁ ସହ୍ୟ କରିପାରୁନଥିଲେ। ଆଜି କିନ୍ତୁ ପୁଅ ଦେଖେଇ ଦେଇଛି, ଭିନ୍ନକ୍ଷମ ହେଇ ମଧ୍ୟ ଦେଖେଇ ଦେଇଛି, ଆଜି ଓଏଏସ୍ ପାଇଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।